ମୁଁ କହିଲି, ତୁମ ବାଣୀ ତାକୁ ପସନ୍ଦ ହେଉନାହିଁ। ଯଦି ପସନ୍ଦ ହେଉଥିବ ତେବେ ଆପେ ଆପେ ପ୍ରଭାବ ପଡ଼ିଯିବ। ଆଉ ବାପା କହେ, ତୁ ମୋ କଥା ମାନୁନାହୁଁ। ଆରେ, ତୋତେ ବାପା ହେବା ଆସିଲା ନାହିଁ। ଏହି କଳିଯୁଗରେ ଲୋକଙ୍କ ଦଶା ତୁ ଦେଖ। ନହେଲେ ସତ୍ୟଯୁଗରେ ତ କିଭଳି ମାତା ପିତା ଥିଲେ। ମୁଁ ଏହା ଶିଖାଇବାକୁ ଚାହୁଁଛି ଯେ ତୁମେ ଏପରି କୁହ ଯେ ପିଲାମାନଙ୍କୁ ତୁମ କଥାରେ ଇଣ୍ଟରେଷ୍ଟ, ରୁଚି ଆସିବ। ସେତେବେଳେ ସେମାନେ ତୁମ କହିବା ଅନୁସାରେ ହିଁ କରିବେ। ହୃଦୟସ୍ପର୍ଶୀ ବାଣୀ ଯଦି କେହି କହେ, ବାପା ନିଜ ପୁଅକୁ କହେ, ତେବେ ଫାଦର କୁହାଯିବ। ପିଲାମାନେ ଏତେ ସହଜରେ ମାନନ୍ତି ନାହିଁ। ସେମାନେ ମାନନ୍ତି, କିନ୍ତୁ ବହୁତ ବୁଝାଇବା ପରେ। ସେଥିରେ କୌଣସି ଅସୁବିଧା ନାହିଁ।